ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଘରର ଏହି ଜାଗାରେ ରଖିଦିଅନ୍ତୁ କେବଳ 3ଟି ମୟୂର ପଙ୍ଖ। ଘରେ ପଇସାର କମ୍ କେବେ ବି ହେବ ନାହିଁ। ଘର ଧନ ଧାନ୍ୟରେ ସଦାସର୍ବଦା ଭରି ରହିବ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର ବହୁତ ଅଧିକ ମହତ୍ତ୍ୱ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖ ଘରେ ରହିବା ବହୁତ ଶୁଭ ହୋଇଥାଏ। ଏହା ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଶାସ୍ତ୍ରରେ ମୟୂର ପଙ୍ଖକୁ ସୁଖ ସମୃଦ୍ଧିର ପ୍ରତୀକ ମାନାଯାଏ। ଏହା ଅତ୍ୟନ୍ତ ଚମତ୍କାରୀ ହେବା ସହ ଘରର ବାସ୍ତୁଦୋଷକୁ କମ୍ କରିବାରେ ସହାୟକ ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ଘରେ ରଖିବାର ନିୟମ କୁହାଯାଇଛି। ମୟୂର ପଙ୍ଖକୁ ଘରେ ରଖିବା ସମୟରେ ଏହି ନିୟମକୁ ପାଳନ ଅବଶ୍ୟ କରିବା ଉଚିତ, ତେବେ ଯାଇକି ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖକୁ ରଖିବା ପାଇଁ ସେହି ଦିଗ ଓ ସ୍ଥାନ ବିଷୟରେ କୁହାଯାଇଛି। ଯଦି ଆପଣ ଆପଣଙ୍କ ଘରେ ମୟୂର ପଙ୍ଖ ଉଚିତ ସ୍ଥାନରେ ଓ ଉଚିତ ଦିଗରେ ରଖିଥାନ୍ତି, ତ ଏହା ଘର ଭିତରେ ଥିବା ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ମୟୂର ପଙ୍ଖ ଘରେ ରଖିବା ଦ୍ୱାରା ବହୁତ ସାରା ଫାଇଦା ମିଳିଥାଏ। କିନ୍ତୁ ଧନ ସମ୍ପତ୍ତିକୁ ଆକର୍ଷଣ ପାଇଁ ସବୁଠାରୁ ଅଧିକ ପ୍ରୟୋଗ କରାଯାଇଥାଏ। ଯଦି ଆପଣଙ୍କ ଘରେ ପଇସା ସମସ୍ୟା ରହିଛି, ଧନ ଅଧିକ ମାତ୍ରାରେ ଖର୍ଚ୍ଚ ହେଇଯାଉଛି, ଘରକୁ ପଇସା ଆସୁନାହିଁ, ତ ଆପଣ ଆପଣଙ୍କ ଘରକୁ ମୟୂର ପଙ୍ଖ ନିଶ୍ଚୟ ନେଇକି ଆସନ୍ତୁ ଏବଂ ସେହି ଦିଗରେ ସ୍ଥାପିତ କରନ୍ତୁ। ଏହା ନିଶ୍ଚିତ ହିଁ ଆପଣଙ୍କ ଧନକୁ ବୃଦ୍ଧି କରିବ। ବାସ୍ତୁଶାସ୍ତ୍ରରେ ଘରେ କେତୋଟି ମୟୂର ପଙ୍ଖ ରଖିବା ଉଚିତ, ଏହାର ରହସ୍ୟ ବି କୁହାଯାଇଛି। ଆସନ୍ତୁ ଜାଣିନେବା ମୟୂର ପଙ୍ଖକୁ ଯୋଡ଼ି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଜାଣିବା ମୟୂର ପଙ୍ଖର ଧାର୍ମିକ ମହତ୍ତ୍ୱ ବିଷୟରେ। ଆମ ପ୍ରାଚୀନ ଶାସ୍ତ୍ରରେ ମୟୂର ପଙ୍ଖକୁ ଏତେ ମହତ୍ତ୍ୱ କ'ଣ ପାଇଁ ଦିଆଯାଇଛି? ଫ୍ରେଣ୍ଡସ୍, ଆମ ପ୍ରାଚୀନ ପୁରାଣରେ ମୟୂର ପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ମାନାଯାଏ। ଏହାର ପ୍ରୟୋଗ କେତେ ପ୍ରକାରର ତାନ୍ତ୍ରିକ କ୍ରିୟାରେ କରାଯାଇ ଆସୁଅଛି। ତନ୍ତ୍ର ସାଧନାରେ ଏହାର ପ୍ରୟୋଗ କରିକି ସମ୍ମୋହନ, ଶତ୍ରୁନାଶ ତଥା ଖରାପ ଶକ୍ତିକୁ ନଷ୍ଟ କରାଯାଇଥାଏ। ଏହା ବ୍ୟତୀତ ଜ୍ୟୋତିଷ ବିଦ୍ୟାରେ ମୟୂର ପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମୟୂର ପଙ୍ଖକୁ ଯୋଡ଼ି ଉପାୟ ବି କୁହାଯାଇଛି। ଆୟୁର୍ବେଦ ଆଦି ଗ୍ରନ୍ଥରେ ତଥା ରୋଗକୁ ନଷ୍ଟ କରିବା ପାଇଁ ମୟୂର ପଙ୍ଖ ସହାୟକ ହୋଇଥାଏ। ମୟୂର ପଙ୍ଖ ଘରୁ ଖରାପ ଶକ୍ତିକୁ ଦୂରେଇ ଦେଇଥାଏ। ଏହା ସହ ସାପ ଓ ବିଷଧର ଜୀବଜନ୍ତୁ ମୟୂର ପଙ୍ଖ ଭୟରେ ଘରେ ପ୍ରବେଶ କରିନଥାନ୍ତି। ଏଥିପାଇଁ ବନରେ ନିବାସ କରୁଥିବା ଲୋକମାନେ ଏହାକୁ ଘର ପାଖରେ ରଖୁଥିଲେ। ମୟୂରକୁ ଯୋଡ଼ି ପୁରାଣରେ କେତେ ପ୍ରକାରର କଥା ଲେଖା ଅଛି। ପକ୍ଷୀ ଶାସ୍ତ୍ରରେ ମୟୂରକୁ ଯୋଡ଼ି ଗୋଟିଏ କଥାର ବର୍ଣ୍ଣନା ମିଳିଛି। ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା। ସେ ବହୁତ ଶକ୍ତିଶାଳୀ, ବଡ଼ ତପସ୍ୱୀ ଥିଲା। ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ବିଦ୍ୟା ପ୍ରାପ୍ତି କରିକି ସନ୍ଧ୍ୟା ନାମକ ଅସୁର ଦେବତାଙ୍କ ନିଜର ଶତ୍ରୁ ମାନିବାକୁ ଲାଗୁଥିଲା। ସେ ବ୍ରହ୍ମଦେବ ଓ ଭଗବାନ ଶିବଙ୍କ ପାଖରୁ ବରଦାନ ପ୍ରାପ୍ତ କରିଥିଲା ଓ ବହୁତ ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। ଏହାପରେ ସେ ସ୍ୱର୍ଗ ଉପରକୁ ଆକ୍ରମଣ କଲା ଏବଂ କିଛି ଅନେକ ଦେବତାଙ୍କୁ ବନ୍ଦୀ କରିନେଲା। କିନ୍ତୁ ସେହି ଅସୁରକୁ ପରାଜିତ କରିବା ପାଇଁ ଦେବତାମାନେ ଗୋଟିଏ ଯୋଜନା ପ୍ରସ୍ତୁତ କଲେ ଓ ସେଥିପାଇଁ ମୟୂର ପଙ୍ଖର ସହାୟକ ନେଲେ। ସବୁ ଦେବତା ଓ ନବଗ୍ରହ ମୟୂର ପଙ୍ଖରେ ବିରାଜିତ ହେଇଗଲେ, ଯାହାଦ୍ୱାରା ମୟୂର ଅଧିକ ଶକ୍ତିଶାଳୀ ହେଇଗଲା ଓ ବିଶାଳ କାୟାରୂପ ଧାରଣ କରିକି ସେହି ମୟୂର ସନ୍ଧ୍ୟା ଅସୁର ଉପରକୁ ଆକ୍ରମଣ କରିଲା। ଏହି ଯୁଦ୍ଧରେ ସନ୍ଧ୍ୟା ଅସୁରର ବଧ ହୋଇଥିଲା ଏବଂ ସବୁ ଦେବତାମାନେ ବନ୍ଦୀ ମୁକ୍ତ ହୋଇ ପୁଣି ଥରେ ନିଜର ଆଧିପତ୍ୟ ପ୍ରାପ୍ତ କରିଥିଲେ। ଏହାପରେ ସବୁ ଦେବତାମାନେ ମୟୂରର ପ୍ରଶଂସା କଲେ ଏବଂ ସେହି ମୟୂରକୁ ପୂଜନୀୟ ହେବାର ବରଦାନ ଦେଇଦେଲେ। ସେବେଠାରୁ ମୟୂରକୁ ବହୁତ ପବିତ୍ର ମାନାଯାଏ। ଯେଉଁ ସ୍ଥାନରେ ବି ମୟୂର ପଙ୍ଖ ରହିଥାଏ, ସେହି ସ୍ଥାନରେ ନବଗ୍ରହଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ। ଫ୍ରେଣ୍ଡସ୍, କେବଳ ଋଷିମୁନି ଓ ଦେବତା ବି ନୁହେଁ, ବରଂ ଭଗବାନ ଶ୍ରୀକୃଷ୍ଣ ବି ମୟୂରର ପ୍ରଶଂସା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମୟୂରର ଶ୍ରେଷ୍ଠତାକୁ ବର୍ଣ୍ଣନା କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମୟୂର ପଙ୍ଖକୁ ସ୍ୱୟଂ ନିଜ ମୁକୁଟରେ ଧାରଣ କରିକି ମୟୂରର ଶ୍ରେଷ୍ଠତାକୁ ପ୍ରମାଣ ବି ଦେଇଛନ୍ତି। ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁଠାକୁ ବି ଯାଉନଥିଲେ। ଶ୍ରୀକୃଷ୍ଣ କହିଛନ୍ତି, ମୟୂର ଶାନ୍ତି ଓ ପ୍ରେମର ପ୍ରତୀକ ଅଟେ। ମୟୂର ସୁଖ ସମୃଦ୍ଧିର ବି ପ୍ରତୀକ ଅଟେ। ମୟୂର ପଙ୍ଖ ମନୁଷ୍ୟର ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ମୟୂରକୁ ବିଭିନ୍ନ ଦେବୀ ଦେବତାଙ୍କ ପ୍ରତୀକ ରୂପରେ ପୁରାଣରେ ଦେଖାଯାଇଛି। ମା ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଭଗବାନ ଶ୍ରୀ ଗଣେଶ, ଭଗବାନ କାର୍ତ୍ତିକ, ଏମିତି ଅନେକ ଦେବୀ ଦେବତାଙ୍କ ସମ୍ବନ୍ଧ ମୟୂରକୁ ଯୋଡ଼ି ଦେଖାଯାଇଛି। ମା ଲକ୍ଷ୍ମୀ ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଦେବୀ ମା ଲକ୍ଷ୍ମୀଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ମା ଲକ୍ଷ୍ମୀଙ୍କ ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ମାତା ପ୍ରସନ୍ନ ହୋଇଥାନ୍ତି। ମାତା ସରସ୍ୱତୀଙ୍କ ବାହନ ମୟୂର ଅଟେ। ଏଥିପାଇଁ ବିଦ୍ୟାର୍ଥୀମାନେ ନିଜ ପାଖରେ ମୟୂର ପଙ୍ଖ ଅବଶ୍ୟ ରଖିବା ଉଚିତ। ଯଦି ଆପଣ ଘରେ ବଇଁଶୀରେ ମୟୂର ପଙ୍ଖକୁ ବାନ୍ଧି ରଖିଥାନ୍ତି, ତ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତିର ବାତାବରଣ ନିର୍ମାଣ ହୋଇଥାଏ। ଫ୍ରେଣ୍ଡସ୍, ଆମ ଘର ଏକ ମନ୍ଦିର ପରି ହୋଇଥାଏ। ଯଦି ଏଇ ଘରେ ରହୁଥିବା ସଦସ୍ୟ ପ୍ରତ୍ୟେକ ଦିନ ନିଜ ନିଜ ମଧ୍ୟରେ କଳି ଝଗଡ଼ା କରିବାକୁ ଲାଗୁଥାନ୍ତି, ତ ଏହି ମନ୍ଦିର କମ୍, ଯୁଦ୍ଧର ମଇଦାନ ଅଧିକ ଲାଗିଥାଏ। ଘରେ କ୍ଲେଶ ଓ ଝଗଡ଼ା ହେବା କେତେ ପ୍ରକାରର କାରଣ ହୋଇପାରେ। ଏଥିମଧ୍ୟରୁ ସବୁଠାରୁ ବଡ଼ କାରଣ ହେଉଛି ଘରେ ନକାରାତ୍ମକ ଉର୍ଜାର ପ୍ରବେଶ କରିବା। କିନ୍ତୁ ଆମ ଘରେ ଏହି ନକାରାତ୍ମକ ଉର୍ଜା କେଉଁଠାରେ ପ୍ରବେଶ କରୁଛି ଓ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କେଉଁ ଉପାୟ କରିବା ଉଚିତ? ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରୁଥିବା ଜିନିଷ ରହିଥାଏ। ଏହି ବସ୍ତୁ ବିନା ଆମ ଘର ଚାଲିନଥାଏ। ଏହି ବସ୍ତୁକୁ ଆମେ ଘରୁ ବାହାରକୁ କାଢ଼ି ପାରିନଥାଉ, କିନ୍ତୁ ସେହି ନକାରାତ୍ମକ ଉର୍ଜାକୁ ଅବଶ୍ୟ ବାହାର କରିପାରିବା। ଏଥିପାଇଁ ଆମକୁ ମୟୂର ପଙ୍ଖକୁ ପ୍ରୟୋଗ କରିବା ଉଚିତ। ଆପଣ 3ଟି ମୟୂର ପଙ୍ଖ ନିଅନ୍ତୁ ଏବଂ ଏହାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପାଖରେ ପବନରେ ଜୋର ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ଭିତରେ ଥିବା ନକାରାତ୍ମକ ଉର୍ଜା ବାହାରକୁ ଚାଲି ଯାଇଥାନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ଏହିପରି କରିଥାନ୍ତି, ତ ଆପଣଙ୍କ ଘର ଭିତରେ ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହେଇଯିବେ ଓ ଆପଣଙ୍କ ଘରେ ସକାରାତ୍ମକ ବାତାବରଣ ନିର୍ମାଣ ହେବ। ଏହି କଥାକୁ ଧ୍ୟାନରେ ରଖିବା ସହ ଆଜି ଆମେ ଆପଣଙ୍କୁ କହିବୁ, ଘରେ ଏମିତି କେଉଁ 3ଟି ଜାଗା ରହିଛି ଯେଉଁଠାରେ ଆପଣଙ୍କୁ ମୟୂର ପଙ୍ଖ ନିଶ୍ଚୟ ରଖିବା ଉଚିତ ଏବଂ ଏହି ଜାଗାରେ ଯଦି ଆପଣ ମୟୂର ପଙ୍ଖ ରଖିଦେଇଥାନ୍ତି, ତ ଆପଣଙ୍କ ଘରେ ସବୁଠାରୁ ଅଧିକ ସକାରାତ୍ମକ ଉର୍ଜା ବନି ରହିବ। ସର୍ବପ୍ରଥମ କଥା ହେଉଛି ଘରର ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ। ଯଦି ଆପଣଙ୍କ ଘରେ ଲାଗୁଛି ନକାରାତ୍ମକ ଉର୍ଜା ରହିଛି ଓ ଘରର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି ହେଉଛି, ତ ଆପଣ ଆପଣଙ୍କ ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ପ୍ରତିମା ରଖନ୍ତୁ ଏବଂ ପ୍ରତିମା ଦୁଇ ପାଖରେ ଦୁଇଟି ମୟୂର ପଙ୍ଖ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ବି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ବାସ୍ତୁଶାସ୍ତ୍ର ଅନୁସାରେ ଠିକ୍ ଦିଗରେ ହେଇନାହିଁ, ତ ଆପଣ 3ଟି ମୟୂର ପଙ୍ଖ ଆପଣଙ୍କ ମୁଖ୍ୟ ଦ୍ୱାରରେ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ବାସ୍ତୁଦୋଷ ସମାପ୍ତ ହେଇଯିବ। ତେବେ ଦ୍ୱିତୀୟ କଥା ହେଉଛି ଗ୍ରହମାନଙ୍କର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ। ଯଦି ଘରର ସଦସ୍ୟଙ୍କ ଉପରେ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼ୁଅଛି ଅଥବା ଗ୍ରହମାନଙ୍କର ସ୍ଥିତି ଖରାପ ଚାଲୁଅଛି, ତ ମୟୂର ପଙ୍ଖ ନିଅନ୍ତୁ ଏବଂ ସେଥିରେ କିଛି ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ପୁଣି ଏହାକୁ ନେଇ ଏମିତି ସ୍ଥାନରେ ରଖିଦିଅନ୍ତୁ ଯେମିତିକି କାହାରିକୁ ଦେଖା ହେବ ନାହିଁ। ଏହାଦ୍ୱାରା ଗ୍ରହମାନେ ଶାନ୍ତ ହେଇଯାଇଥାନ୍ତି। ତେବେ ତୃତୀୟ କଥା ହେଉଛି ଖରାପ ନଜରରୁ ବଞ୍ଚିବା ପାଇଁ। ଯଦି ଘରର କୌଣସି ସଦସ୍ୟଙ୍କୁ ବା ପିଲାମାନଙ୍କ ଉପରେ ଖରାପ ନଜର ଲାଗିଛି ବା କୌଣସି ଖରାପ ନଜରର ପ୍ରଭାବ ପଡ଼ିଯାଇଛି, ତ ଶୋଇବା ସମୟରେ ସେହି ବ୍ୟକ୍ତିର ତକିଆ ତଳେ ମୟୂର ପଙ୍ଖ ରଖିଦିଅନ୍ତୁ ଏବଂ ତା ପରଦିନ ଏହି ମୟୂର ପଙ୍ଖକୁ ବହିଯାଉଥିବା ଜଳରେ ବା ପୋଖରୀରେ ପକାଇ ଦିଅନ୍ତୁ।
ଏହାଦ୍ୱାରା ଖରାପ ନଜର ସମାପ୍ତ ହୋଇଯାଇଥାଏ ଏବଂ ଚାଲିଯାଇଥାଏ। ତେବେ ଚତୁର୍ଥ କଥା ହେଉଛି, ପାଠ ପଢ଼ାପଢ଼ିରେ ମନ ଲାଗୁନାହିଁ। ଯଦି ଘରର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ, ସେମାନଙ୍କ ସ୍ମରଣ ଶକ୍ତି କମଜୋର ରହିଛି, ପାଠ ପଢ଼ିବା ସମୟରେ ବାରମ୍ବାର ନିଦ ଆସୁଛି, ତ ବିଦ୍ୟାର୍ଥୀମାନେ ମା ସରସ୍ୱତୀଙ୍କ ଚରଣରେ ମୟୂର ପଙ୍ଖ ରଖିକି ତା ପରଦିନ ସେଇ ମୟୂର ପଙ୍ଖକୁ ଆପଣଙ୍କ ପାଠ ପଢ଼ୁଥିବା ବହିରେ ରଖିବା ଉଚିତ। ଏହାଦ୍ୱାରା ବିଦ୍ୟାର୍ଥୀମାନେ ଏକାଗ୍ରତା ବଢ଼ିବ ଓ ସରସ୍ୱତୀଙ୍କ କୃପା ବନି ରହିବ ଏବଂ ପାଠପଢ଼ାରେ ମନ ଲାଗିବ। ତେବେ ପଞ୍ଚମ ଉପାୟ ହେଉଛି ଦୁଷ୍ଟ ଶତ୍ରୁମାନଙ୍କ ପାଖରୁ ବଞ୍ଚିବା ପାଇଁ। ଯଦି କୌଣସି ଶତ୍ରୁ ଜାଣିଶୁଣି ଆପଣଙ୍କୁ ହଇରାଣ କରୁଛି ଓ ବାରମ୍ବାର ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରୁଛି, ତ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମଥାରେ ସିନ୍ଦୁର ଆଣି ମୟୂର ପଙ୍ଖରେ ଲଗାନ୍ତୁ ଏବଂ ତା ପରଦିନ ସକାଳ ସମୟରେ ବିନା ସ୍ନାନରେ ଏହାକୁ ବହିଯାଉଥିବା ଜଳସ୍ରୋତରେ ବା ପୋଖରୀରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁମାନଙ୍କ ପାଖରୁ ରକ୍ଷା ମିଳିଥାଏ ଏବଂ ଶତ୍ରୁମାନେ ନାଶ ହୋଇଯାଇଥାନ୍ତି। ତେବେ ଷଷ୍ଠ କଥା ହେଉଛି ମନ ମୁତାବିକ ଫଳପ୍ରାପ୍ତି ପାଇଁ। ଯଦି ଆପଣଙ୍କ ମନର କୌଣସି ଇଚ୍ଛା ଅଧୁରା ରହିଛି, କେବେଠାରୁ ଚେଷ୍ଟା କରିବା ପରେ ବି ମନବାଞ୍ଛିତ ଫଳପ୍ରାପ୍ତି ହୋଇପାରୁନାହିଁ, କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି ହେଉଛି, ତ ଆପଣ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ଚଢ଼ାନ୍ତୁ ଅଥବା ଘରେ ଥିବା ଶ୍ରୀକୃଷ୍ଣଙ୍କ ଫଟୋରେ ମୟୂର ପଙ୍ଖ ଲଗାଇ ଦିଅନ୍ତୁ ଏବଂ ଆପଣଙ୍କ ମନରେ ଥିବା ଇଚ୍ଛାକୁ ପ୍ରକଟ କରାନ୍ତୁ ବା କୁହନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ମନବାଞ୍ଛିତ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ସପ୍ତମ କଥା ହେଉଛି, ଯଦି ପତି ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଛି, ଘରେ କ୍ଲେଶ ହେଉଛି, ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର କଳି ଝଗଡ଼ା ହେଉଛି, ଆପଣଙ୍କ ମଧ୍ୟରେ ପ୍ରେମ ରହୁନାହିଁ, ତ ଆପଣଙ୍କ ବେଡରୁମ୍ରେ ଦକ୍ଷିଣ ପୂର୍ବ ଦିଗରେ ମୟୂର ପଙ୍ଖ ରଖିଦେବା ଉଚିତ। ଏହାଦ୍ୱାରା ଦୁଇ ଜଣଙ୍କ ମଧ୍ୟରେ ପ୍ରେମଭାବ ବଢ଼ିବ ଏବଂ ମନମନାନ୍ତରଣ କମ୍ ହେବ। ତେବେ ଅଷ୍ଟମ ଉପାୟ ହେଉଛି ଧନବୃଦ୍ଧି କରିବା ପାଇଁ ମହା ଉପାୟ। ଯଦି ଆପଣଙ୍କ ପାଖରେ ଧନର କମ୍ ରହିଛି, ଅଚାନକ ଧନ ଖର୍ଚ୍ଚ ହେଇଯାଉଛି, ଅଯଥା ଖର୍ଚ୍ଚ ହେଇଯାଉଛି, ତ ଘରେ ତେଜୋରି ବା ଗଡରେଜ ଅବଶ୍ୟ ବନାନ୍ତୁ। ତେଜୋରି ରଖିବା ସମୟରେ ଧ୍ୟାନ ରଖନ୍ତୁ, ତେଜୋରି ବା ଗଡରେଜକୁ ପଶ୍ଚିମ ଦିଗକୁ ରଖନ୍ତୁ, ଯେପରିକି ତେଜୋରି ବା ଗଡରେଜର ମୁଖ ପୂର୍ବ ଦିଗକୁ ହେବା ଉଚିତ। ଏଥିରେ ଦେବରାଜଙ୍କ କୃପା ଦୃଷ୍ଟି ବନି ରହିଥାଏ। ଏହା ସହ ମା ଲକ୍ଷ୍ମୀଙ୍କ ପୂଜାରେ ମୟୂର ପଙ୍ଖକୁ ରଖି ତାହାକୁ ଗଡରେଜ ବା ତେଜୋରିରେ ରଖନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଓ ଧନର କମ୍ କେବେ ବି ହୋଇନଥାଏ। ଯଦି ଧନର ସମସ୍ୟା ଆସୁଅଛି, ତ ଘରର ଅଗ୍ନିକୋଣରେ ଅର୍ଥାତ୍ ଦକ୍ଷିଣ ଓ ପୂର୍ବ ଦିଗରେ ଆପଣଙ୍କ ଅଣ୍ଟାରୁ ଉପରକୁ କାନ୍ଧ ଉଞ୍ଚା ପର୍ଯ୍ୟନ୍ତ ଦୁଇଟି ମୟୂର ପଙ୍ଖ ଶୁକ୍ଳ ପକ୍ଷରେ ଲଗାଇବା ଦ୍ୱାରା ବହୁତ ଶୀଘ୍ର ଧନପ୍ରାପ୍ତି ହେବାର ନୂଆ ଅବସର ପ୍ରାପ୍ତି ହୋଇଥାଏ। ତେବେ ନବମ ଉପାୟ, ଆପଣ କୌଣସି ବି ଶୁଭ ଦିନରେ ମୟୂରର ଗୋଟିଏ ପଙ୍ଖକୁ ନେଇ ଆସନ୍ତୁ ଏବଂ ଘରର ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେମିତି ଯିବା ଆସିବା କରୁଥିବା ଲୋକଙ୍କର ଆଖି ସବୁଠାରୁ ଅଧିକ ପଡ଼ୁଥିବ। ମୟୂର ପଙ୍ଖ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିନେଇଥାଏ। ଏଥିପାଇଁ ଏହାକୁ ଏମିତି ସ୍ଥାନରେ ରଖିବା ଉଚିତ, ଯେଉଁଠାରେ ଏହା ସମସ୍ତଙ୍କୁ ଦେଖାଯାଉଥିବ। ମୟୂରର ପଙ୍ଖ ଏହି ଉପାୟ ନା କେବଳ ଆପଣଙ୍କୁ ବରଂ ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କ ଜୀବନରେ ସୁଖ ସମୃଦ୍ଧି ନିଶ୍ଚୟ ନେଇକି ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଜାଣିବା କଥା ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟ ବକ୍ସରେ ସ୍ୱଚ୍ଛ ହୃଦୟରୁ ଜୟ ଶ୍ରୀକୃଷ୍ଣ ଓ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ପାଖରେ ଜମା ବି ସୀମିତ ରଖନ୍ତୁ ନାହିଁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।